ଚଣ୍ଡିଖୋଲରୁ ପାରାଦ୍ୱୀପ ଗଲାବେଳେ ଏଇ ଛକ ପଡ଼ିଥାଏ। ଏହି ଛକ ଆମର ତିନୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ସୀମାରେଖାରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିରୁ ଏହି ଜାଗାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଛି। ଏହାର ଗୋଟିଏ ସାଇଡ଼ରେ ଆମର ରତ୍ନଗିରି ଆଉ ଉଦୟଗିରି, ଆଉ ଗୋଟିଏ ସାଇଡ଼ରେ ଆମର ଲଳିତଗିରି ଅଛି। ଆମର ପଛପଟରେ ସନ୍ଥ ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫା। ଏଇଠାରେ ବହୁତ ଶସ୍ତାରେ ଆମର ଘରର ପଥର ସରଞ୍ଜାମ, ଯେମିତି ଚକି ଶିଳ ପାଖରୁ ଆରମ୍ଭ କରିକି ମନ୍ଦିରର ବିଭିନ୍ନ ପ୍ରକାର ପଥର ମୂର୍ତ୍ତି ବହୁତ ଶସ୍ତାରେ ମିଳିଥାଏ।
ଏକ ନିର୍ଜୀବ ଆବଡ଼ା ଖାବଡ଼ା ପଥରକୁ ନିଜର ନିହାଣ ମୁନରେ ହାଣି ହାଣି ଏମାନେ ଏକ ଜୀବନ୍ତ ମୋହିନୀ ମୂର୍ତ୍ତି ଗଢ଼ିଥାନ୍ତି। ଏମାନଙ୍କ ହାତୁଡ଼ି ଓ ନିହାଣ ମୁନର ଯାଦୁରେ ଗଢ଼ି ଉଠନ୍ତି ବିଭିନ୍ନ ପ୍ରକାରର ଦେବାଦେବୀ। କେମିତି ହବନି, ଏମାନେ ମହାରଣା ପରିବାରର। ଏମାନଙ୍କ ପୂର୍ବପୁରୁଷ ଗଢ଼ିଥିଲେ କୋଣାର୍କ ମନ୍ଦିର। ଏମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସକାଳୁ ଉଠିଲେ ସମସ୍ତେ ଲାଗି ପଡ଼ନ୍ତି ଏକ ନୂଆ ମୂର୍ତ୍ତି ଗଢ଼ିବାରେ। ପଥର ଓ ମୂର୍ତ୍ତି ହେଉଛି ଏହି ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଚାରିଖଣ୍ଡି ଗାଁର ପରିଚୟ। ପ୍ରତ୍ୟେକ ଦିନ ଶହ ଶହ ମୂର୍ତ୍ତି ଏଠାରୁ ଓଡ଼ିଶା ଓ ଓଡ଼ିଶା ବାହାର ବିଭିନ୍ନ ରାଜ୍ୟକୁ ରପ୍ତାନି ହୋଇଥାଏ।
ଏଠାରେ କଟକ ଜିଲ୍ଲାର ଲଳିତଗିରି, ଯାଜପୁର ଜିଲ୍ଲାର ଶୁଖୁଆପଡ଼ା ଓ ପହ୍ଲେଇ ଗ୍ରାମ, କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳର ପାଖାପାଖି 400 ପରିବାର ଏହି ପଥର କାର୍ଯ୍ୟ କରି ନିଜର ପରିବାର ଗୁଜୁରାଣ ମେଣ୍ଟେନ୍ କରିଥାନ୍ତି। ଆମେ ଏଠି ପହଞ୍ଚିଛୁ ଶୁଖୁଆପଡ଼ା ହସ୍ତଶିଳ୍ପ ଗ୍ରାମ। ଏଇଟା ଆମର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣ୍ଡରରେ ଯାଉଛି। ଏହି ଗ୍ରାମର ପ୍ରତ୍ୟେକ ପରିବାର ପଥରର ବିଭିନ୍ନ ସରଞ୍ଜାମ ଯଥା ଚକି, ଶିଳ ହଉ, ବିଭିନ୍ନ ପ୍ରକାର ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି, ଗଣେଶ, ଶିବ କିମ୍ବା ମନ୍ଦିର ମାନଙ୍କରେ ଯାହା ଯାହା ଡେକୋରେଟ୍ ପାଇଁ ମଧ୍ୟ ବ୍ୟବହାର ହୁଏ, ସେ ପଥର ଖୋଦେଇ କାମ କରିକି ନିଜର ପରିବାର ଗୁଜୁରାଣ ମେଣ୍ଟେନ୍ କରିଥାନ୍ତି।
ମୋ ନାଁଟା ହେଲା କଳ୍ପତରୁ ମହାରଣା। ଆମର ଗାଁ ହେଲା ଶୁଖୁଆପଡ଼ା, ଯାଜପୁର ଜିଲ୍ଲାରେ ଏଇଟା ଅବସ୍ଥିତ। ଆଉ ଆମର ଏଇ ଯେଉଁ ଷ୍ଟୋନ୍ କାର୍ଭିଂ ଆମେ ଯେଉଁ କାମ କରୁଛୁ, ଦୀର୍ଘ 15-20 ବର୍ଷ ହେଲା ଆମେ କାମ କରୁଛୁ ଏଠି। ଆଉ ପଥର ଉପରେ ଏଠି ସବୁ ପ୍ରକାରର ମୂର୍ତ୍ତି ଏଠି ଆମର ମିଳେ। ଯିଏ ଯେକୌଣସି ମୂର୍ତ୍ତି ଚାହିଁବ, ଯେଉଁ ସାଇଜ୍ର ବି ଚାହିଁବ, ଏମିତିକି 15 ଫୁଟ, 10 ଫୁଟ, 8 ଫୁଟ, 6 ଇଞ୍ଚ ବି, ସର୍ବନିମ୍ନ 6 ଇଞ୍ଚ, 2 ଇଞ୍ଚ ବି ଯଦି ଚାହିଁବ ବି ପାଇପାରିବ। ମାନେ ଗୋଟେ ପ୍ରକାର ଷ୍ଟୋନ୍ ବି ନୁହଁ, 3-4 ପ୍ରକାର ଷ୍ଟୋନ୍ ଅଛି। ଯେଉଁ ଷ୍ଟୋନ୍ରେ ଚାହିଁବେ ସେଇ ଷ୍ଟୋନ୍ରେ ବି କାମ ପାଇପାରିବେ।
ମେଜର ଆପଣଙ୍କର ଏଠି କୋଉ କୋଉ ପ୍ରକାର ମୂର୍ତ୍ତି ଗଢ଼ିବା ପାଇଁ ବେଶୀ ଅର୍ଡର ଆସେ?
ଆମର ଲୋକାଲିଟି ହିସାବରେ ଆପଣଙ୍କର ବିଶେଷ କରି ଆମର ଗଣେଶ, ବୁଦ୍ଧ ଆଉ ଆମର ନର୍ତ୍ତକୀ, ଡେକୋରେଟିଭ ଆଇଟମ୍, ଏଇସବୁ ଜିନିଷଟା ବେଶୀ ଟିକେ ଚାଲେ। ଆଉ ବାହାରକୁ ଗଲେ ଆପଣଙ୍କର ସବୁ ଅଲ୍ ଆଇଟମ୍, କୃଷ୍ଣ ହେଲା, ସରସ୍ୱତୀ ହେଲା, ଯିଏ ଯେଉଁ ପାଖରେ ଅର୍ଡ଼ର କଲେ ସେଇ ପ୍ରକାର କାମଟା ବି ଦିଆଯାଏ।
ଏଠି ଆପଣଙ୍କ ମାନେ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ସେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠି ରଖିଛନ୍ତି?
ସେମିତି ତ କିଛି କହିହେବନି, କାହିଁକିନା ଅର୍ଡ଼ର ଅନୁପାତରେ ମୂର୍ତ୍ତିର ରେଟ୍ ହୁଏ। ଆପଣଙ୍କର ଗୋଟେ 2 ଫୁଟ ମୂର୍ତ୍ତି ଯଦି ନେବେ ଟଙ୍କା 6000 ବି ହେବ, ସେଇ 2 ଫୁଟ ମୂର୍ତ୍ତିର ତ କାଲି 10,000 ବି ହେବ। ତାର କାମର କ୍ୱାଲିଟି ନେଇକି ଥାଏ।
ଆପଣଙ୍କର ଏଠି କେତେ ଭଳିଆ କାରିଗର ଏଠି କାମ କରୁଛନ୍ତି?
ଆମର 15-20 ଜଣ କାରିଗର କାମ କରୁଛନ୍ତି।
ଏହିଠାରୁ ଶିଳ୍ପୀ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ପାଇଛନ୍ତି। ଏହି ପଥର କାର୍ଯ୍ୟ ପାଇଁ ଏ ଏରିଆ ବହୁତ ପରିଚିତ ଅଟେ।
ନାଁଟା ହେଲା ଆମର ପତିତପାବନ ମହାରଣା। ଆମେ କାମ ତ ଏଇଠି କରୁଛୁ। ଆଗରୁ କାମ ଆମ ବାପା ଅଜା କାମ କରୁଥିଲେ, ତାଙ୍କ ପାଖରୁ ଆମେ ଶିଖିକି କାମ କରୁଛୁ। ତାପରେ ଏଠି କାମ ଆମର ଚାଲିଛି, କାମ ଚାଲିଛି। ଗଣେଶ ମୂର୍ତ୍ତି ହେଉଛି, ଶିବ ବି ହେଉଛି, ଗଣେଶ, ଶିବ, ଯେତେ ଦେବାଦେବୀ ଅଛନ୍ତି ସବୁ କାମ ହେଉଛି ଏଠି। କୋଣାର୍କ ଚକ ହେଉଛି, ତାପରେ ବାହାର ଯେଉଁ ଆମର ଅର୍ଡ଼ର ଆସୁଛି, ଲୋକାଲ ଅର୍ଡ଼ର ସବୁ ଆସୁଛି, ତାକୁ ବି ଆମେ ସବୁ ତିଆରି କରୁଛୁ। ବେପାରୀ ବି କିଛି ଦେଉଛନ୍ତି, ତାଙ୍କର ଯେଉଁ ଇଏ ଲଗେଇକି ଫଟୋ ଅନୁସାରେ କାମ ବି ଏଠି ହେଉଛି, ଷ୍ଟାଚୁ ବି ବନା ହେଉଛି। ଆଉ ଆମେ 10-12 କାରିଗର ବି ଏଠି କାମ କରୁଛୁ। କିନ୍ତୁ ପଥରର ସମସ୍ୟା ଏଇନା ପ୍ରବଳ। ପଥର ଠିକ୍ ସେ ଢଙ୍ଗରେ ଆସିପାରୁନି କି ଆମେ ଠିକ୍ ଢଙ୍ଗରେ କାମ ବି ଆଉ ବର୍ତ୍ତମାନ କରିବା ସମ୍ଭବ ହେଉଛି। ପଥର ଆମକୁ ବର୍ତ୍ତମାନ ସବୁଠୁ ଅସୁବିଧା ହେଉଛି ପଥର। ଏଇ ଯେଉଁ ଲୋକାଲ ଅଛି, ସେଠି ବି ଆମର କିଛି ନାହିଁ ତ, ଗଭର୍ଣ୍ଣମେଣ୍ଟର କିଛି ଫାସିଲିଟି ନାହିଁ, ସେଥିପାଇଁ ଧରପଗଡ଼ ଚାଲିଛି। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଯେଉଁଟା 5 ଟଙ୍କା ଜାଗାରେ ଜିନିଷ ଆମେ 15 ଟଙ୍କା ଦରକାର ପଡ଼ିଲେ କିଣୁଛୁ, କିନ୍ତୁ ସେଇଟା ମିଳୁନି। ଆମେ କିଣୁଛୁ। ଗଭର୍ଣ୍ଣମେଣ୍ଟ ଯଦି ଏତିକି ସାହାଯ୍ୟ କରନ୍ତା, ତାହେଲେ ଆମେ କିଛି ଉପକୃତ ଏଥିରୁ ଆମେ ହୁଅନ୍ତୁ।
ମେନ୍ ମୁଖ୍ୟତଃ ଆପଣଙ୍କୁ ଗୋଟେ ଭଲ କ୍ୱାଲିଟିର ପଥର ପାଇବା ଟିକେ ସମସ୍ୟା ହେଇଯାଉଛି।
ସମସ୍ୟା ପ୍ରବଳ ସମସ୍ୟା।
ଯଦିଓ ଯୋଉଠି ମିଳୁଛି, ଆପଣ ସେଟାକୁ ଆଣି ବି ପାରୁନାହାନ୍ତି ଟିକେ।
ନା।
ମୋ ନାଁ ହେଉଛି ଜୟନ୍ତ କୁମାର ମହାରଣା। ମୋ ଘର ହେଉଛି ଲଳିତଗିରି। ମୁଁ ଜଗନ୍ନାଥ ମନ୍ଦିର କରୁଛି। ଅରଡ଼ ଆସିବାରୁ ଜଗନ୍ନାଥ ମନ୍ଦିର କରୁଛି ଆଉ।
କେତେ ଫୁଟରେ କେତେ ଫୁଟ?
ଏ ଅଛି 3 ଫୁଟରେ 3 ଫୁଟ।
3 ଫୁଟରେ 3 ଫୁଟ?
ଆଜ୍ଞା।
ଏ ପୁରା ଡିଟୋ ପୁରୀ ମନ୍ଦିର ଯେମିତି ଆପଣ ପୁରା ଇଏ କରୁଛନ୍ତି।
ଆଜ୍ଞା। ପୁରା ମନ୍ଦିର ସହିତ ମିଶେଇକି କରୁଛି।
ତାର ଫଟୋ ଦିଆଯାଉଛି, ଫଟୋ ସହିତ ଆପଣ ପୁରା ମିଳେଇକି କରୁଛନ୍ତି?
ଆଜ୍ଞା।
ଏଇଟା ଆପଣଙ୍କୁ ଏଇଟା କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ କେତେ ଦିନ ଭଳିଆ ଲାଗିଯିବ?
ତାକୁ କମ୍ପ୍ଲିଟ୍ କଲାବେଳକୁ ମାସେ ଟାଇମ୍ ଲାଗିଯିବ।
ମିନିମମ୍ ମାସେ?
ବେଶୀ ମାସେ ଲାଗିଯିବ।
30 ଦିନ, 30-40 ଦିନ କାମ କଲା ପରେ ଯାଇକି ଫିନିସିଂ ହବ?
ଆଜ୍ଞା।
ଆଉ କ'ଣ ଆକୁ ଛାଡ଼ିକି ଆଉ କ'ଣ ସବୁ ମୂର୍ତ୍ତି କରାଯାଉଛି ଏଠି?
ହଁ, ସବୁ ବୁଦ୍ଧ ହେଉଛି, ଗଣେଶ ହେଉଛି, ଆଉ ବିଭିନ୍ନ ପ୍ରକାର ହେଉଛି ସବୁ ଆଉ।
ନା ବିକାଶ ଚନ୍ଦ୍ର ବିନ୍ଧାଣୀ।
ଆଜ୍ଞା।
ଘର ପୁରୁଷୋତ୍ତମପୁର।
ଘରଟା କୋଉଠି କହିଲେ?
ପୁରୁଷୋତ୍ତମପୁର।
ଆଜ୍ଞା। ଏଠି କ'ଣ ତିଆରି ହେଉଛି ଏଇଟା?
ଏଇଟା କୋଣାର୍କ ଚକ୍ର।
ଆଚ୍ଛା, ପୁରା ଡିଟୋ କୋଣାର୍କ ଚକ୍ର ଯାହା ଅଛି ସେଇ ରଥ ସେଇ ହିସାବରେ ତିଆରି କରୁଛନ୍ତି?
ଆଜ୍ଞା। ଆଜ୍ଞା।
ସେ କାମ କେତେ ବର୍ଷ ହେଲାଣି କଲେଣି?
ମୁଁ 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି?
ଆଜ୍ଞା।
କେମିତି କୋଉଠି ଶିଖିଲେ?
ଆମ ଭାଇଙ୍କ ପାଖରେ, ଆମ ବଡ଼ ଭାଇଙ୍କ ପାଖରେ।
ଆଚ୍ଛା, ବଡ଼ ଭାଇ ଏଇ କାମ କରନ୍ତି?
ଆଜ୍ଞା।
ଚାହୁଁଛି ଜଣେ ବାହାର ଜିଲ୍ଲାରୁ ଆସିପାରୁନି, ବହୁତ ଦୂରରେ ରହୁଛି, ସିଏ ସପୋଜ ଚାହୁଁଛି ଏଇଭଳିଆ ମୂର୍ତ୍ତିଟି ନେବା ପାଇଁ, ଅର୍ଡ଼ର ଦେଲେ ଆପଣ ତାକୁ କେମିତି କ'ଣ ଦିଅନ୍ତି?
ସିଏ ଧର ଫୋନରେ ଧର ଯୋଗାଯୋଗ ହେଇଗଲା, ଆମ ନମ୍ବର ସେ କୌଣସି ସୂତ୍ରରୁ କଲେକ୍ଟ କରିକି ଆମ ସାଙ୍ଗେ ଯୋଗାଯୋଗ କଲେ। ଯଦି ଯୋଗାଯୋଗ କଲେ, ସେ ଚାହିଁଲେ କି ଆମର ଏଇ ମୂର୍ତ୍ତି ଆମର ଦରକାର।
ସାଇଜ ଫାଇଜ କହିଦେଲେ ଆପଣ?
ଫଟୋ ପଠେଇଦେଲୁ ଆମେ, ଫଟୋ ଦ୍ୱାରା ଚୁଜ୍ ହେଇଗଲା କି ଏଇ ନର୍ତ୍ତକୀ ପୋଜର ଆମ ଏଇ ସାଇଜର ଦରକାର। ଆମର ତାର ଫୋନ ଦ୍ୱାରା ରେଟ୍ ଫାଇନାଲ ହେଇଗଲା, ଫୋନରେ ସେ ଆଡ଼ଭାନ୍ସ କରିଦେଲେ। କାମ ସରିଲା ପରେ ସେ ଫୁଲ୍ ପେମେଣ୍ଟ କରିଦେବେ, ଟ୍ରାନ୍ସପୋର୍ଟ ଜରିଆରେ ତାଙ୍କ ହୋମ୍ ଡେଲିଭରି ବି ଦିଆଯିବ।
ଆପଣ ଦେଇଦେଇ
ଆସିବାକୁ ପଡ଼ିବନି।
ନାଇଁ, ବନ୍ଧ ନୁହେଁ, ଗୋଟା ବୋର୍ଡ଼ ହବ, ଆଗ ନାଁ ଲେଖା ହବ।
ଓହୋ। ଏଇଟାକୁ ଆମେ ବଡ଼ ପାହାଡ଼ ବୋଲି କହିଥାଉ, ଶୁଖୁଆପଡ଼ା ପାହାଡ଼। ସେପାଖରେ ଆଉ ଗୋଟିଏ ଜାଗା ଅଛି, ତାକୁ ଲୋକମାନେ ପାରାଭାଡ଼ି ବୋଲି କହନ୍ତି। ସେଠି ଏବେ ଆମର ଖନନ କାର୍ଯ୍ୟ ମଧ୍ୟ ଆମେ ଆଧୁନିକ ଯୁଗରେ ଗ୍ରାଇଣ୍ଡର ବ୍ୟବହାର କଲେ ବି ବହୁତ ଗୁଡ଼ିଏ ପରିବାରରେ ଆମର ଚକି ବ୍ୟବହାର ହେଉଛି, ଶିଳ ବ୍ୟବହାର ହେଉଛି। ଆମେ ଚକି ଶିଳରେ ଯେଉଁ ବାଟଣ ବାଟିଥାଉ, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ଘୋରି ନ ହେଇ ସୁରକ୍ଷିତ ରହିଥାଏ।
ରୋଜଗାର ଯେତିକି ହେଉଛି ଆମର ଘର ଚଳିଲା ଭଳିଆ ହେଉଛି, ବେଶୀ କିଛି ହେଉନି। 10-15 ହଜାର ଭିତରେ ରୋଜଗାର ହେଉଛି। ତା ଯଦି ଆମେ ବାହାରକୁ ଗଲେ ଆମର ଅଧିକ ପଇସା ହେବ, କିନ୍ତୁ ବାହାରକୁ ଯିବାକୁ ଟିକେ ଆମକୁ ଭଲ ଲାଗୁନି। ଆମେ ଯେହେତୁ ଏଇଟା ଆମର କଳା ରହିଛି, ଆମର ଇଏଟା ଆମେ ଏଇ ଓଡ଼ିଶାରେ ରହିବା ପାଇଁ ଚାହୁଁଛୁ। ଆଉ ସେଇ ପଥରର ସମସ୍ୟା ପାଇଁ ଆମେ ପୁଣି ଯଦି ନହେବ ବାଧ୍ୟ ହେଇକି ଯିବାକୁ ପଡ଼ିବ, କିନ୍ତୁ ଆମକୁ ଯିବାକୁ ଭଲ ଲାଗୁନି। ଏଇଠି ଯେଉଁ 10-12 ହଜାର ହେଉଛି ସେ ଗୁଜୁରାଣ ମିଟୁଛି ଖାଲି, ଆଉ କିଛି ଡେଭଲପମେଣ୍ଟ ହେଉନି। ଆଉ ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ ଅଲଗା ବାବଦରେ କିଛି କରୁନାହାନ୍ତି। ବର୍ତ୍ତମାନ ଯାହା ଶିଖିବା ପାଇଁ ଟ୍ରେନିଂ ଦେଉଛନ୍ତି, ବର୍ଷିକିଆ ଟ୍ରେନିଂ ଦେଉଛନ୍ତି, ସେଥିରେ ଯାହା ସିଏ କିଛି ନୁହଁ, ତାହେଲେ ଟ୍ରେନିଂଟା ଦେଉଛନ୍ତି, ନହେଲେ ଗଭର୍ଣ୍ଣମେଣ୍ଟର ଆଉ କିଛି ସୁବିଧା କରୁନାହାନ୍ତି। ଆଉ ଯଦି ଅଧିକା ସୁବିଧା କରିବେ ତାହେଲେ ଆମକୁ ଆଉ ଟିକେ ଭଲ ଆଗକୁ ଆମେ ଚାଲିବୁ। ଆଉ
ଆପଣ ଯଦି ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ, ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛୁ। ଦି ସାଇଡ଼୍ ଦେଖେଇବ।